ଫାଇନ୍ କ୍ଲିୟର ପାଇଁ ନାକେଦମ ଲୋକେ। କେଉଁଠି ଚାଲାଣ ଦେବେ ଜାଣିପାରୁ ନାହାନ୍ତି ଲୋକେ। ସରକାର କଲେ ନିୟମ, ହେଲେ ଲୋକେ ହତାଶ। ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଏଥିପାଇଁ ସରକାର କଠୋର ନିୟମ କରିଦେଲେ, ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଟ୍ରାଫିକ୍ ଥାନାରେ ଲମ୍ବା ଲାଇନ୍ ଛିଡ଼ା ହୋଇ ରହିବାକୁ ପଡୁଛି ତ ଆଉ କେତେବେଳେ କୋର୍ଟରେ ଚାଲାଣ କ୍ଲିୟର ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, କେହି ଫାଇନ୍ କ୍ଲିୟର କରିପାରୁନାହାନ୍ତି। ଏହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଫାଇନ୍ ହେଲା ପରେ ଆମେ ସେଠି ଜନସେବା କେନ୍ଦ୍ର ବାନ୍ଧିଲୁ, ସେଠି ହେଇପାରୁନୁ। ସେ କୋର୍ଟ ମାନେ କାଗଜ ବାହାରିଲା ଯେ ତୁମର SDM court Bhubaneswar ବାନ୍ଧିବାକୁ। କିନ୍ତୁ ଏଠିକି ଆସିଲା ପରେ ଭୁବନେଶ୍ୱରକୁ, ଏଠି ଦେଖିଲା ବେଳକୁ ଆମର ଲିଷ୍ଟରେ ନାଁ ନାହିଁ। ଆମେ ମଧ୍ୟ ବଡ଼ ହଇରାଣ ହେଉଛୁ।
ଆପଣଙ୍କର ରିସେଣ୍ଟ ଜଣେ ସାମ୍ବାଦିକା ବି ଚାଲିଗଲେ PUC ଯୋଗୁଁ। ତାର 2 ଦିନ ପୂର୍ବରୁ ତାଙ୍କର PUC କଟିଥିଲା ଫାଇନ୍। ତେଣୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି। PUC ନୁହଁ, ସେଇଟା ପ୍ରତ୍ୟକ୍ଷ PC।
ଦୌଡ଼ି ଦୌଡ଼ି ଲୋକଙ୍କର ଚପଲ ଛିଣ୍ଡିଲାଣି, ହେଲେ ସମସ୍ୟାର ସମାଧାନ ହେଉନାହିଁ। ଏହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଏହାକୁ ନେଇ ଆଜି ଭୁବନେଶ୍ୱର କୋର୍ଟରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଉ କିଛି ଲୋକ ଅଭିଯୋଗ କରିଛନ୍ତି, ଆମେ କେଉଁଠୁ ଫାଇନ୍ ଦେବୁ ଜାଣିପାରୁନାହୁଁ। ଅନ୍ୟପକ୍ଷରେ କିଛି ଲୋକେ ସରକାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଲୋକେ କହିଛନ୍ତି, ସରକାର ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଅର୍ଥାତ୍ ସରକାର ଧାନ କ୍ୱିଣ୍ଟାଲ ପିଛା 3200 କରିଛନ୍ତି। ଏଥିପାଇଁ ବର୍ତ୍ତମାନ ଓଡ଼ିଶାରେ ପ୍ରଚୁର ଧାନ ଅମଳ ହୋଇଛି। ତେବେ ଧାନ ମଣ୍ଡିରୁ ନ ଉଠାଇବା ସରକାରଙ୍କର ଇଏ ହେଉଛି ନୂଆ ସୁଚିନ୍ତିତ ପ୍ଲାନ୍ ବୋଲି ଅଭିଯୋଗ ହୋଇଛି।
ଧାନର ସଂଗ୍ରହ ସମୟ, ସେ ଧାନକୁ ନ ଉଠାଇବା ପାଇଁ, ଟୋକନକୁ ନ ଦେବା ପାଇଁ, ଟୋକନ ଚାଷୀ ନ ପାଇବେ କେମିତି, ଇଏ ଗୋଟେ ଆଳ। ଇଏ ଯେ ଏଇଟା ଏମିତି କରିଦେଲେ ଲୋକେ ଏଥିରେ ମାତିବେ, ଆଉ ଇଏ ଟୋକନ ଫୋକନର ବ୍ୟବସ୍ଥା କଥା କହିବେନି। ସାଧାରଣ ଗରିବ ଲୋକ ଯିଏ ମୋଟର ସାଇକେଲ ଧରିକି ଆସୁଛି ବା ଚାଷ କରୁଥିବା ଲୋକଟି, ସେ ଏଇଥିରେ ମାତିବ, ସେ ଟୋକନ କଥା ଭୁଲିଯିବ।
ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସରକାର ନିୟମ କରିଲେ। ଲୋକମାନେ ସରକାରଙ୍କ ନିୟମ ମାନିବାକୁ ଧୀରେ ଧୀରେ ପ୍ରସ୍ତୁତ ଥିଲେ। ଆଉ କିଛି ଲୋକେ ଫାଇନ୍ କ୍ଲିୟର ମଧ୍ୟ କରିଦେଇଛନ୍ତି। ତେବେ ଆଉ ଯେଉଁମାନେ କ୍ଲିୟର କରିନାହାନ୍ତି, ସେମାନେ ଏଠୁ ସେଠିକି, ସେଠୁ ଏଠିକି ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ତଥାପି ଲୋକେ ଫାଇନ୍ କ୍ଲିୟର କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିପ୍ରତି ସରକାର ଧ୍ୟାନ ଦେଲେ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।